ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଏମିତି ଗାଁକୁ, ଯେଉଁ ଗାଁରେ ପୁରା ଗାଁ ଯାକ ଲୋକ ତରଭୁଜ ଚାଷ କରୁଛନ୍ତି। କେବଳ ତରଭୁଜ ନୁହେଁ, ବିଭିନ୍ନ ଭେରାଇଟିର ତରଭୁଜ କରୁଛନ୍ତି। ଆପଣଙ୍କର ଲାଲି ହେଲା, ହଳଦିଆ ହେଲା, ଏସବୁ ଭେରାଇଟିର ତରଭୁଜ ସେମାନେ ଚାଷ କରୁଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି, ଆମ ପଛପଟେ ଭାଇମାନେ ମଧ୍ୟ ଅଛନ୍ତି। କେଉଁ ଭେରାଇଟିର ଏଠି ତରଭୁଜ ମିଳୁଛି, ତାର ଗୋଟେ ଡେମୋ ମଧ୍ୟ ସେମାନେ ଦେଖେଇଛନ୍ତି। ଆମ ସହିତ ଚାଷୀ ଭାଇ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ମୋ ନାଁ ଗଣେଶ ମହାନ୍ତ, ଗାଁ କୁଣ୍ଢେଇ, ବାରିପଦା ବ୍ଲକ, ଖଡ଼ିଶୋଳ ପଞ୍ଚାୟତ।
ଆଚ୍ଛା, ଆମେ ଏଇଠି ଦେଖୁଛୁ, ଇଏ ହେଉଛି ଏଇ ଯେଉଁ ଛକଟରେ ଆପଣ ମାନେ ସମସ୍ତେ ବିକ୍ରି କରୁଛନ୍ତି ତରଭୁଜ। ଛକର ନାଁ ହେଉଛି ଦାନ୍ତିଆମ।
ଦାନ୍ତିଆ ମୁହାଁ।
ଆଚ୍ଛା, ଏଠି ଦେଖୁଛୁ ଆମେ ଆପଣଙ୍କର ଯେଉଁ ଜାଗାରେ ବିକ୍ରି କରୁଛନ୍ତି, ତାର ବ୍ୟାକ୍ ସାଇଡ଼୍ରେ ପୁରା ଚାରିଆଡ଼େ ଆମେ ଦେଖୁଛୁ ତରଭୁଜ ଚାଷ ହେଇଛି।
ତରଭୁଜ ଚାଷ ହେଇଛି।
ଆପଣମାନେ କେତେ ଏକର ଜାଗାରେ ଚାଷ କରୁଛନ୍ତି ବର୍ତ୍ତମାନ?
ଗୋଟେ ଗୋଟେ ଫାର୍ମାରେ ମିନିମମ୍ 2 ଏକର 3 ଏକର ଲେଖା ଚାଷ ଜଣେ ଜଣେ।
ଜଣେ ଜଣେ ଚାଷୀ? କେତେ ଚାଷୀ ଅଛନ୍ତି ଏଠି?
ଅଛନ୍ତି, ଆପଣଙ୍କର ନ କହିଲେ ବି ମିନିମମ୍ 50-60 ଜଣ ଚାଷ କରୁଛନ୍ତି।
ମାନେ ଯଦି ଆମେ ଦେଖିବା, ଯଦି ଏଭରେଜ 2 ଏକର ଲେଖା କରୁଛନ୍ତି 50-60 ଚାଷୀ, ଯଦି ଆମେ 50 ଚାଷୀଙ୍କୁ ବି ଧରିବା, ତାହେଲେ ପାଖାପାଖି 100 ଏକର ଜାଗାରେ ଏଠି ତରଭୁଜ ଚାଷ ହେଉଛି, କେବଳ ତରଭୁଜ।
ତରଭୁଜ।
ଆଚ୍ଛା, ଆପଣମାନେ ଆଗରୁ କ'ଣ ଚାଷ କରୁଥିଲେ?
ଆଗରୁ ଏରକମ ପଡ଼ିଥିଲା, ସେମିତି କିଛି ଚାଷ ହେଉଥିଲା। ଏଇ ମକା, ସୁଇଟ୍ କର୍ନ ମକା ଚାଷ ହେଉଥିଲା। ତାପରେ ଆମକୁ ଆସିକି କହିଲେ ସାର୍ ମାନେ, ବତେଇଲା ପରେ ଆମେ ତରଭୁଜ ଚାଷ।
ସୁଇଟ୍ କର୍ନ ଚାଷ ଯେତେବେଳେ କରୁଥିଲେ, ସେମିତି ସେଥିରୁ ଇନକମ୍ କେମିତି କ'ଣ ଆସୁଥିଲା?
ସେଥିରୁ ବି ଭଲ ଇନକମ୍ ହେଉଥିଲା।
ଯଦି ଆମେ କମ୍ପେୟାର କରିବା ସୁଇଟ୍ କର୍ନ ଆଉ ତରଭୁଜ ଭିତରେ ଭଲ ମାନେ ପ୍ରଡକ୍ସନ୍ ବା ଭଲ ଆମଦାନୀ କେଉଁଥିରେ ହୋଇପାରୁଛି?
ଆମଦାନୀ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ତରଭୁଜରେ ହେଉଛି।
ଆଚ୍ଛା, ତରଭୁଜ କେଉଁ କେଉଁ ଭେରାଇଟି ଆପଣ କରୁଛନ୍ତି ବର୍ତ୍ତମାନ?
ତରଭୁଜ ଆମର ନନ୍ୟୁ କମ୍ପାନୀର ଆପଣଙ୍କର ଆରୋହୀ ଅଛି, ବିଶାଲା ଅଛି ଆଉ ଜନତ ଅଛି।
ଆଚ୍ଛା, ଯଦି ଆମେ ସାଧାରଣ ଭାବରେ କଥା ହେବା, କାହିଁକିନା ଇଏ ତ ଆପଣ ଭେରାଇଟି ଆଉ କମ୍ପାନୀ ଉପରକୁ ଗଲେ, ଆମେ ଯଦି କଥା ହେବା ନର୍ମାଲ ଜଣେ ଗ୍ରାହକ ଆସୁଛନ୍ତି କିଣିବା ପାଇଁ ଏବଂ ସିଏ ଦେଖୁଛନ୍ତି ଗୋଟେ ହଳଦିଆ ରଙ୍ଗର ତରଭୁଜ, ମାନେ ଉପରଟା ହଳଦିଆ ଅଛି, ୟା ଭିତରଟା କେଉଁ କଲର୍ ଆସେ?
ଭିତରଟା ଲାଲ କଲର ହବ।
ପୁରା ଲାଲି ଆସିବ?
ପୁରା ଲାଲ ଆସିବ।
ଯୋଉଟା ଆମେ ବ୍ଲାକ୍ କଲର୍ ଦେଖୁଛୁ ତରଭୁଜ, ତା ଭିତରେ ମଧ୍ୟ ଲାଲି ଆସେ?
ଲାଲି ଆସେ।
ଆଚ୍ଛା, ଇଏ ଯେଉଁ ହଳଦିଆ ଦେଖୁଛୁ, ୟା ଭିତରେ ମଧ୍ୟ ଲାଲି ଆସୁଛି?
ଲାଲି ଆସେ।
ଦୁଇଟାରେ ଫରକ କ'ଣ?
ଫରକ ମାନେ ଆପଣଙ୍କର ସେ ତରଭୁଜ ବହୁତ ଖାଇଛନ୍ତି ଲୋକ। ଆମେ ଏଇ ତରଭୁଜ ଫାଷ୍ଟ ଯେତେବେଳେ ଆମେ ଖାଇଲେ, ୟାର ସ୍ୱାଦ ଟିକେ ଅଲଗା ରହିଲା। ଦେଖିବା ପାଇଁ ସୁନ୍ଦର, ଖାଇକି କାଟିକି ଦେଲା ବେଳକୁ ଲୋକ ଯିଏ ଖାଉଛନ୍ତି ତାଙ୍କର ସ୍ୱାଦ ବି ଅଲଗା ହେଉଛି।
ୟାର ସ୍ୱାଦ ଟିକେ ଅଲଗା।
ତା ଆପଣ ସେ ନାଲି ତରଭୁଜରେ ସ୍ୱାଦର ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା ରହିବ।
ଆଚ୍ଛା, ଆଉ ଗୋଟେ ଚର୍ଚ୍ଚାରେ ଅଛି ବର୍ତ୍ତମାନ ହଳଦିଆ ତରଭୁଜ, ଯୋଉଟାକି ଆମେ ଦେଖୁଛୁ ଭାଇ ଧରିକିରି ଛିଡ଼ା ହେଇଛନ୍ତି, ତାର ଗୋଟେ ଡେମୋଟେ। ହଳଦିଆ ତରଭୁଜ ତାର ଉପରଟା କେମିତି କଲର୍ ଆସେ?
ତାର ଉପରଟା ଆପଣଙ୍କର ଗ୍ରୀନ୍ ଆସିବ।
ମାନେ ଯେମିତି ବ୍ଲାକ୍ ନର୍ମାଲ।
ମାନେ ଏଇ ଆପଣ ବ୍ଲାକ୍ ନର୍ମାଲ ତରଭୁଜ ଦେଖନ୍ତୁ।
ଆଚ୍ଛା, ତାର ଟେଷ୍ଟ କେମିତି?
ତାର ଆଉ ସେ ସମ୍ପୂର୍ଣ୍ଣ ଅଲଗା ରହିବ। ସେ ଆପଣଙ୍କ ତାର ସ୍ମେଲ୍ ଗୋଟେ ଅଲଗା ଆସିବ, ପୁରା ପାଇନାପଲ୍ ଟାଇପ୍ର ଟେଷ୍ଟ ଆସିବ। ସେ କାହାରି ସାଙ୍ଗରେ ମିଶିବନି। ଆପଣ ଭିତର ହଳଦିଆ ତରଭୁଜ କହୁଛନ୍ତି, ସେ ସମ୍ପୂର୍ଣ୍ଣ ପୁରା ଅଲଗା ରହିବ। ଯିଏ ଥରେ ଖାଇବେ ସେ ତରଭୁଜ, ସେକେଣ୍ଡ ଟାଇମ୍ ଆଉ ଛାଡ଼ିକି ଯିବେ, ନେଇକି ଯିବେ ଗୋଟେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ କେତେବେଳେ ବାରିପଦାରୁ ବାଲେଶ୍ୱର ସାଇଡ଼୍ ଯାଉଛନ୍ତି ବା ବାଲେଶ୍ୱରରୁ କେତେବେଳେ ବାରିପଦା ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦାନ୍ତିଆମ ଛକ ଆପଣ ଜାଣିଥିବେ, ବା ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ଥରଟେ ଆସିକି ବି ଦେଖନ୍ତୁ, ଯେଉଁ ଭାଇମାନେ କେତେ ପରିଶ୍ରମ କରିକି ତାଙ୍କର ପଛ ସାଇଡ଼୍ରେ ଯେଉଁ ଏନ୍ଏଚ୍ ଅଛି, ଏନ୍ଏଚ୍ର ଦୁଇ ସାଇଡ଼୍ରେ ଯେଉଁ ଚାଷ କରିଛନ୍ତି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ତରଭୁଜ ବର୍ତ୍ତମାନ ଅଛି ଏଇ ପ୍ଲଟ୍ରେ। ପୁରା ପ୍ଲଟ୍ ପାଖାପାଖି ଯଦି ଆମେ ଦେଖିବା 100 ଏକର ଜାଗାରେ ଏଠି ଚାଷ ହେଉଛି ଏବଂ ବହୁତ ଭଲ ଚାଷ ମଧ୍ୟ ହେଉଛି। ଭାଇମାନେ ମାର୍କେଟିଂର ସିଷ୍ଟମ୍ ବି ବହୁତ ବଢ଼ିଆ ରଖିଛନ୍ତି, ରୋଡ଼ ସାଇଡ଼୍ରେ ବସିକିରି ମାର୍କେଟିଂ କରୁଛନ୍ତି।
ରୋଡ ସାଇଡ୍ରେ।
ଆଚ୍ଛା ଭାଇ, ଆପଣ ବାହାରକୁ କେଉଁଠି ପଠାନ୍ତି କି ଏ ତରଭୁଜ?
ବାହାରକୁ ଯାଇ ବେଶୀ ଯଦି ଆପଣଙ୍କର ଏଠି ଅଧିକ ଯାହାର ବାହାରିଲା ମାଲ, ବିକି ପାରିଲାନି, ଆଉ ଆମକୁ କମ୍ପାନୀ ଆମକୁ ହେଲ୍ପ କରୁଛନ୍ତି, ବାହାରକୁ କଲିକତା ଚାଲି ଯାଉଛି ମାଲ।
ଆଚ୍ଛା, ତାହେଲେ ବାହାରକୁ ମଧ୍ୟ ଏଠୁ ପଠାଉଛନ୍ତି, କାହିଁକିନା 100 ଏକର ଜାଗାରେ ଯେହେତୁ ଚାଷ ହେଉଛି। ଆଚ୍ଛା, ଏଇଠି ଯେତିକି ଆପଣ ଚାଷୀ ଅଛନ୍ତି, ଯେତିକି ଜଣ ଚାଷୀ ଏଠି ବିକ୍ରି କରୁଛନ୍ତି, ଗୋଟେ ଗୋଟେ ଦୋକାନ କଥା ଯଦି କଥା ହେବା, ଗୋଟେ ଗୋଟେ ଦୋକାନରେ ଗୋଟେ ଦିନରେ କେତେ କୁଇଣ୍ଟାଲର ତରଭୁଜ ବିକ୍ରି ହେଇଯାଉଛି?
ମିନିମମ୍ ଆପଣଙ୍କର 2.5ରୁ 3 କୁଇଣ୍ଟାଲ।
ଗୋଟେ ଗୋଟେ ଆଚ୍ଛା, କେତେଟା ଷ୍ଟଲ୍ ଏଠି ଅଛି ରାସ୍ତାରେ?
ଗୋଟେ ଗୋଟେ ଷ୍ଟଲରେ। ମିନିମମ୍ ଆପଣଙ୍କର 25ଟା ପାଖାପାଖି ହେବ, 25-30ଟା ପାଖାପାଖି।
ଏପଟେ ବେଶୀ ହେବ, 45-50ଟା ହେବ ବୋଲି ଭାଇମାନେ କହୁଛନ୍ତି। ତେବେ ଆମେ ଯଦି ଦେଖିବା, ପାଖାପାଖି 100 କୁଇଣ୍ଟାଲ ଭଳିଆ ତରଭୁଜ ଏଠି ଡେଲି ବିକ୍ରି ହେଉଛି।
ଡେଲି। ଡେଲି ବିକ୍ରି ହେଇଯାଉଛି।
ଯିବା ଆସିବା ଲୋକ ବି ନେଉଛନ୍ତି, ଯେଉଁମାନେ କାରରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଟକୁଛନ୍ତି ମଧ୍ୟ। ଏବଂ ଆମେ ମଧ୍ୟ 2 ଦିନ ପୂର୍ବରୁ ଏପଟେ ଯାଉଥିଲୁ, ଉପରବେଳା ଟାଇମ୍, ବିଶେଷ କରି ଆପଣ 3:30ରୁ ସନ୍ଧ୍ୟା ଭିତରେ ବହୁତ ଗ୍ରାହକ ଏଠି ମାନେ ରୁଣ୍ଡ ହୋଇଯାଆନ୍ତି ଏବଂ ବହୁତ ମାତ୍ରାରେ ସେମାନେ କିଣିକିରି ନିଅନ୍ତି। ବର୍ତ୍ତମାନ ଦ୍ୱିପହର ବେଳ ଟିକେ ଫାଙ୍କା ସମୟ। ଆଚ୍ଛା ଭାଇ, ମାର୍କେଟିଂ କଥା ଯଦି ଆମେ କଥା ହେବା, ଆପଣ ଏଇଠି ତ ପାଖାପାଖି 80ରୁ 100 କୁଇଣ୍ଟାଲ ଜିନିଷ ପ୍ରତ୍ୟେକ ଦିନ ବିକୁଛନ୍ତି।
ଆଜ୍ଞା।
ଆଉ କ'ଣ ଭାବିଛନ୍ତି ମାର୍କେଟିଂ ବିଷୟରେ?
ମାର୍କେଟିଂ ଭାବରେ ଆମକୁ କମ୍ପାନୀ ଆଉ ଟିକେ ଉପରକୁ ଯଦି ହେଲ୍ପ କରିଥାନ୍ତା, ମାର୍କେଟିଂ ଆମର ଆଉ ଟିକେ ସୁବିଧା ହେଇଥାନ୍ତା। ମାନେ ଆମେ ଟିକେ ମାନେ ଲୋକଙ୍କୁ ଏକଜୁଟ କରିପାରୁନେ, କଷ୍ଟମରକୁ ଏକଜୁଟ କରିକି ଟେଷ୍ଟ କରିକି ଖୁଆଇ ଦେଉଛେ, ଆମ ଚାଷୀ ଭାଇମାନେ ଟିକେ ଠିକ୍ ହେଉନାହାନ୍ତି।
ଆଚ୍ଛା, ନାଇଁ, ପୂର୍ବ ଅପେକ୍ଷା ଯଦି ଆମେ ଦେଖିବା, ଚାଷୀ ଭାଇମାନେ ମଧ୍ୟ ଏକଜୁଟ ହେଇଛନ୍ତି। କାହିଁକି ନା କିଏ କେଉଁଠି ମକା କରୁଥିଲେ, କିଏ କଲରା କରୁଥିଲେ, ଅନ୍ୟାନ୍ୟ ପନିପରିବା କରୁଥିଲେ। ଗୋଟେ ସିଜିନ୍ ସମୟରେ ଯେମିତି ଗୋଟେ ଦିୱାଲି ଆସିଲେ ମାର୍କେଟରେ ଗୋଟେ ଗୋଟେ ଜାଗାରେ ଲୋକ ମାନେ ଠୁଳ ହେଇଯାଆନ୍ତି, ସେଠି ବାଣର ଦୋକାନ କରିଥାନ୍ତି, ସେମିତି ଏଠି ମଧ୍ୟ ଚାଷୀ ଭାଇମାନେ ବହୁତ ଗୁଡ଼ିଏ ଦୋକାନ ମଧ୍ୟ କରିଛନ୍ତି ଏବଂ ଗୋଟେ ପ୍ରକାର ଯଦି ଆମେ ଦେଖିବା, ସଂଘବଦ୍ଧ ଭାବରେ ଅଛନ୍ତି ସମସ୍ତେ।
ଅଛନ୍ତି।
ଆଚ୍ଛା, ଆଉ ଟିକେ ଯଦି ସମସ୍ତେ ମିଶିଯାଆନ୍ତେ ତାହେଲେ marketing ଭଲ ହୁଅନ୍ତା।
ମିଶିଯାଆନ୍ତେ, ଆହୁରି ଭଲ ହେଇଥାନ୍ତା।
ଆଚ୍ଛା, ଆପଣ ନିଜେ କେତେ ଏକର ଜାଗା ଚାଷ କରିଛନ୍ତି?
ମୁଁ 2.5 ମାଣ ଜାଗା ଚାଷ କରିଛି।
ସେଇଥିରୁ ପ୍ରଫିଟ୍ କେତେ? ମାନେ ପ୍ରଥମେ ଆମେ କଥା ହେବା ପ୍ରକୃତରେ ଖର୍ଚ୍ଚ ବାବଦରେ, କାହିଁକିନା ବହୁତ ସାରା ଖର୍ଚ୍ଚ ବି ଏଥିରେ ରହୁଛି। କେତେ ଖର୍ଚ୍ଚ ହେଇଯାଉଛି?
2.5 ମାଣରେ ବର୍ତ୍ତମାନ ସୁଦ୍ଧା ମୁଁ ଟୋଟାଲ ହିସାବ କରିଛି, ଆପଣଙ୍କର 60,000 ଟଙ୍କା ଖର୍ଚ୍ଚ ହେଇଛି।
ଆଚ୍ଛା, ମାନେ ମଞ୍ଜି, ସାର, ଖତ, ଲେବର ସବୁ 60,000।
ସାର, ଲେବର, ହଳ ସବୁ 60,000 ଟଙ୍କା ଖର୍ଚ୍ଚ କରିଛି। ମିନିମମ୍ ଆପଣଙ୍କର ଟୋଟାଲ ଫଳ ବିକି ସାରିଲା ବେଳକୁ ଲକ୍ଷେ 60, ଲକ୍ଷେ 70 ହେଇଯିବ।
ମାନେ ଦୁଇ ଗୁଣା ପ୍ଲସ୍ ତିନି ଗୁଣା ପାଖାପାଖି। ମାନେ ଯଦି ଆପଣ 60 ଖର୍ଚ୍ଚ କରୁଛନ୍ତି, ଲକ୍ଷେ 60 ଆପଣ ପାଉଛନ୍ତି। ମାନେ ଯଦି ଆମେ ଦେଖିବା, ବିକ୍ରିଟା କେବଳ ତିନି ଗୁଣା ହେଇଯାଉଛି ଏବଂ ଲାଭ ଲକ୍ଷେ ଟଙ୍କାର ଲାଭ ବାହାରୁଛି।
ଲାଭ ହେଉଛି।
ଏଇ ଯେଉଁ ତରଭୁଜ ଆମେ ଦେଖୁଛୁ, ଆପଣ ଏଇଠି ମାର୍କେଟରେ ବା ଏଇ ଯେଉଁ ରୋଡ ସାଇଡ଼ରେ କେତେ ଲେଖା କେଜିରେ ବିକୁଛନ୍ତି?
ଏଠି ଆପଣଙ୍କର ଏଇ ହଳଦିଆ ତରଭୁଜଟା ଆପଣଙ୍କର ବିଶାଲା ଯେଟା, ଇଏ ଆପଣଙ୍କର 50 ଟଙ୍କା କିଲୋ ବିକ୍ରି କରାହେଉଛି। ଭିତର ହଳଦିଆ ଯେଟା ଆରୋହୀ ଆପଣଙ୍କର, ସେ ଆପଣ 40 ଟଙ୍କା ବିକ୍ରି କରାହେଉଛି। ଆଉ ଆପଣ ଗୋଲଟା ଯେଟା ଆପଣ ଜନ୍ନତ, ସେ ଆପଣଙ୍କର 40 ଟଙ୍କା।
ଆଚ୍ଛା, ଯଦି କଥା ହେବା ନର୍ମାଲ ତରଭୁଜ, ଯେଉଁଟାକି ପୂର୍ବରୁ ଲୋକମାନେ ଚାଷ କରି ଆସୁଛନ୍ତି, ସେ ତରଭୁଜ ତ ଏଠି ନାହିଁ?
ନା।
ସେ ତରଭୁଜର ଦାମ କେମିତି ରୁହେ?
ସେ ତରଭୁଜ ଜଣେ ଜଣେ ଆଣିଛନ୍ତି, ବିକୁଛନ୍ତି 20 ଟଙ୍କା, 25 ଟଙ୍କା।
ମାନେ ଯଦି ଦେଖିବା, ପୁରା ଅଧାରୁ କମ୍ ଦାମରେ ବିକ୍ରି ହେଉଛି।
ଅଧାରୁ କମ୍ ବାସ୍।
ଆଚ୍ଛା, ତା ତୁଳନାରେ ଇଏ ଫଳନ ଅଧିକା ହୁଏ ନା ସିଏ ଫଳନ ଅଧିକା ହୁଏ?
ନା, ଇଏ ଆପଣଙ୍କର ଫଳ ଅଧିକା ହେବ।
ତା ଅପେକ୍ଷା?
ତା ଅପେକ୍ଷା ଏ ଫଳ ଅଧିକା ହେବ।
ତେବେ ଏଠି ଆପଣ ମଧ୍ୟ ମଲଚିଂ ବି ବ୍ୟବହାର କରିଛନ୍ତି, ଯାହାଫଳରେ ଚାଷୀ ଭାଇମାନେ ଭଲ ଲାଭ ବି ପାଇପାରୁଛନ୍ତି। ମଲଚିଂ ଆପଣଙ୍କର ଯେଉଁ ସିଷ୍ଟମ୍ ଆପଣ ଚାଷ କରିଛନ୍ତି, ଯାହା ବି ଯେମିତି ଚାଷ କରିଛନ୍ତି, କିଏ ଆପଣଙ୍କୁ ଗାଇଡ଼ କରିଛନ୍ତି?
ଆମ କମ୍ପାନୀର ସାର୍ ଅଛନ୍ତି, ତପନ ସାର୍ ଅଛନ୍ତି, ଗାଇଡ଼ କରନ୍ତି।
ତ ଭାବରେ ଆପଣମାନେ ବହୁତ ଭଲ କାମଟେ କରୁଛନ୍ତି ଏବଂ ଯିଏ ବି ଆପଣଙ୍କୁ ଗାଇଡ଼ କରୁଛନ୍ତି, ପ୍ରକୃତରେ ଭଲ ଭାବରେ ଗାଇଡ଼ କରୁଛନ୍ତି, ଯାହାଫଳରେ ଆପଣମାନେ ଏତେ ଭଲ ଲାଭ ମଧ୍ୟ ପାଉଛନ୍ତି। ମୁଁ ତ ଚାହିଁବି ପ୍ରତ୍ୟେକ ଜିଲ୍ଲାରେ ମାନେ ଏଇ ଯେଉଁ ତରଭୁଜ ଯାକ ଅଛି, ଲୋକମାନେ ଚାଷ କରନ୍ତୁ ଏବଂ ଭଲ ଦୁଇ ପଇସା ରୋଜଗାର କରନ୍ତୁ। ଯୁଗ ଯେତେ ବଦଳି ବଦଳି ଯାଉଛି, ସିଏ ଆପଣଙ୍କର ଚାଷର ପଦ୍ଧତି ବଦଳୁଛି ଏବଂ ଚାଷୀମାନଙ୍କର ଉତ୍ପାଦନ କ୍ଷମତା ବି ବଢ଼ୁଛି। ଆଚ୍ଛା ଭାଇ, ଆଉ ଗୋଟେ ପ୍ରଶ୍ନ ରହିଲା ଆପଣ। ଏଇ ଯେଉଁ ତରଭୁଜ, ବହୁତ ଲୋକ, ଆମେ ମଧ୍ୟ ପୂର୍ବରୁ ଏଇ ତରଭୁଜର ଭିଡ଼ିଓ ବନେଇଛୁ, ଲୋକମାନେ କମେଣ୍ଟ ମାଧ୍ୟମରେ କୁହନ୍ତି ଯେ ଏଇଥିରେ କେମିକାଲ ଦେଇକି ୟାକୁ ହଳଦିଆ କରାହେଉଛି ବା ୟାର ବ୍ରିଡ୍ ଚେଞ୍ଜ କରିକିରି ୟାକୁ ହଳଦିଆ କରାହେଉଛି, ୟାକୁ ଖାଇଲେ ଗୋଟେ ବିଷାକ୍ତ ପଦାର୍ଥ ଆମେ ଖାଉଛୁ ବୋଲି ଏମିତି ଯେଉଁ ଲୋକମାନେ ଭାବନ୍ତି ବା କମେଣ୍ଟ ବି କରନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ନା, ଆମେ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆମେ 2 ବର୍ଷ ଆଗରୁ କାଢ଼ିଲେ, ବହୁତ କଷ୍ଟମର ଆସିକି ସେଇ ଟାଇପ୍ର କହିଛନ୍ତି ଯେ ଭିତର ହଳଦିଆ କି ପାଇଁ ହେଉଛି।
ହଁ ହଁ ହଁ
ଆମେ ଫିଲ୍ଡରେ ଯାଇକି ଡାଇରେକ୍ଟ ନେଇକି ଦେଖାଉଛୁ ଫିଲ୍ଡରେ, କହୁଛେ ଦେଖନ୍ତୁ ଗଛରେ ଅଛି, ତୋଳିକି ଆପଣଙ୍କୁ କାଟିକି ଦେଖେଇବା, ଡାଇରେକ୍ଟ ହଳଦିଆ ବାହାରିବ, ଏଠି କିଛି ଇଞ୍ଜେକ୍ସନ୍ ନାହିଁ।
ହଁ, ପ୍ରକୃତରେ ତାର ବ୍ରିଡଟା ହେଉଛି ସେଇଆ।
ହଳଦିଆ ବାସ୍।
ଆଜ୍ଞା, ତେଣୁ ଯେଉଁମାନେ ବି ଏଇ ଜିନିଷ ଭାବୁଛନ୍ତି ଯେ ପ୍ରକୃତରେ ୟାକୁ କେମିକାଲ ଦେଇକି ହଳଦିଆ କରାହେଉଛି, କେମିକାଲ ଦେଇକିରି ଲାଲି କରାହେଉଛି। ଆଚ୍ଛା ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ଗୋଟେ ତରଭୁଜଟେ ବହୁତ ବଢ଼ିଆ ଲାଲି ହେଇଯାଏ, ସେତେବେଳେ ଲୋକ କୁହନ୍ତି ସେଥିରେ ଇଞ୍ଜେକ୍ସନ୍ ଦିଆହେଇଛି ବୋଲି। ସେଇଟା କେତେ ଦୂର ଠିକ୍?
ନା, ସେଇଟା ଭୁଲ।
ଆପଣ ଜାଣନ୍ତି ଆପଣ ପ୍ରକୃତରେ ଜାଣନ୍ତି କେମିତି ଯେ ଇଏ ପୁରା ଲାଲି ହେଇଯାଇଛି ବୋଲି?
ଆମେ ଚାଷ କରୁଛେ, ଆମେ ଜାଣିছি। ତାର ଟାଇମ୍ ହେଇଗଲା ପରେ ଆପଣ ଜଣା ପଡ଼ିବ। ହାରଭେଷ୍ଟିଂ ତାର ଆମର ଅଛି 80ରୁ 90 ଦିନ ହେଲା ବେଳକୁ ଫଳ ଆପେ ଅଟୋମେଟିକ୍ ଜଣା ପଡ଼ିବ କଲର୍ ହେଇଯାଇଛି।
ଆଚ୍ଛା, ତେଣୁ ଯଦି ଆମେ ପୂର୍ବରୁ ତାକୁ ତୋଳିବା ବା ପୂର୍ବରୁ କିଛି ମାନେ ହାରଭେଷ୍ଟିଂ କରିଦେବା, ତାହେଲେ ସିଏ ଏତେ କଲର
ଏତେ କଲର୍ ଆସିବନି, ଭିତରଟା ହ୍ୱାଇଟ୍ ରହିବ, ହାଲକା ଲାଲ ରହିବ ଆଉ ପାଣିଚିଆ ଲାଗିବ, ମିଠା ହେବନି ତାର ଟାଇମ୍।
ପ୍ରକୃତରେ ଦର୍ଶକ ବନ୍ଧୁ, କିଛି ଅସାଧୁ ବେପାରୀଙ୍କ ପାଇଁ ଆମ ଚାଷୀ ଭାଇମାନେ ମଧ୍ୟ ବଦନାମ ହେଉଛନ୍ତି, ଯେଉଁମାନେ କି ଭାବୁଛନ୍ତି ଯେ ଆମର ତରଭୁଜରେ କିଛି ଇଞ୍ଜେକ୍ସନ୍ ଦିଆହେଉଛି ବା କିଛି କେମିକାଲ ୟୁଜ୍ କରାହେଉଛି। ଅଛନ୍ତି କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ବି ଯେକୌଣସି ଜିନିଷ ନେଉଛନ୍ତି, ଚାଷୀ ଭାଇଙ୍କଠୁ ନେଲେ ବହୁତ ମାତ୍ରାରେ ଆପଣ ଲାଭବାନ ମଧ୍ୟ ହେବେ, ଦୁଇ ପଇସା କମ୍ରେ ପାଇବେ, ଭଲ ଜିନିଷ ପାଇବେ। ଆଚ୍ଛା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ଜିନିଷ ଆମକୁ ଜଣେଇଲେ ଏବଂ ଲୋକମାନଙ୍କ ମନରେ ଯେଉଁ ଭୁଲ ଧାରଣା ଥିଲା ତାକୁ ମଧ୍ୟ ଆପଣ କ୍ଲିୟର କଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ତରଭୁଜ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।